ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ସୁନ୍ଦରଗଡ଼ କୁତ୍ରା ବ୍ଲକ ପୁର୍କାପାଲି ପଞ୍ଚାୟତ ପରିସରରେ ଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। 3 ଜଣ ମୁଖା ପିନ୍ଧା ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ବିଦ୍ୟୁତ ଆଘାତରେ ବ୍ୟବସାୟୀ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଅଘଟଣ ଘଟିଛି। ଆହତ ବ୍ୟବସାୟୀ ହେଲେ ବ୍ରହ୍ମପୁର ଅଞ୍ଚଳର ଅଶୋକ ମହାରଣା। କିଛି ସହଯୋଗୀଙ୍କ ସହିତ ପାଟିତୁଣ୍ଡ ହେବାରୁ ରାଗରେ 11 କେଭି ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ ଅଶୋକ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 11 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। 3ଟି ପରିବାରର 8 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି। କଟକରେ ମଦ ଦୋକାନ ସିଲ୍। ବାରଙ୍ଗ ଥାନା ରାମଦାସପୁର ଅଞ୍ଚଳରେ ମଦ ଦୋକାନ ସିଲ୍ କରିଛି ଅବକାରୀ ବିଭାଗ। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କାରେ ମଦ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଆଗକୁ ଏଭଳି ଘଟଣା ନଜରକୁ ଆସିଲେ ମାମଲା ରୁଜୁ ସହିତ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ଭଦ୍ରକ ଡିଭିଜନର ଧାମରା ସମୁଦ୍ର ମୁହାଣରେ ମାଛଧରା ଉପରେ କଟକଣା। ସମୁଦ୍ର ମୁହାଣରୁ 20 କିଲୋମିଟର ଯାଏଁ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ଏହି କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଇଏ ସେ 10-15 କିଲୋମିଟର ଛାଡ଼ିକି ଆମେ ସିଆଡ଼କୁ ଫିସିଂ କରୁଥିଲୁ। ହଁ, ଇଏ କଇଁଚ ସୁରକ୍ଷା, ହଁ, କଇଁଚମାନଙ୍କ ଓଲିବା, ହଁ, ସେମାନଙ୍କ ସୁରକ୍ଷା ପାଇଁ ଆମେ ଅଣ୍ଡା ଦେବ ସେମାନେ। ସରକାର ସ୍ତରରେ ଜଣା ହେଉଛି, କିନ୍ତୁ ଆମେ ଆମର ପ୍ରତିବର୍ଷ ଏଇଭଳିଆ ଲାଗୁ ହୁଏ ଆଉ ପ୍ରତିବର୍ଷ ଏଇଭଳିଆ ଚାଲିଛି, ସେମିତି ସେଇ ଅନୁସାରେ ଆମେ ଚାଲୁଛୁ ଆଉ।
ଶୁଣନ୍ତୁ, ଦେଖନ୍ତୁ, 7 ମାସ ବର୍ତ୍ତମାନ କଟକଣା ହେବ କଇଁଚ ସୁରକ୍ଷା ପାଇଁ। ଆପଣଙ୍କର ଆମର ହୁଇଲର ବାଲି ପାଖରୁ ବାଲୁଗାଁ ଚିଲିକା ପର୍ଯ୍ୟନ୍ତ ଏଇଟା 20 ଫାଦାମ ବାହାରେ ଆମେମାନେ ଫିସିଂ କରିପାରିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପୋଲିସକୁ ସଫଳତା। ବେଆଇନ ଭାବରେ ଚୋରାଚାଲାଣ ହେଉଥିବା 5ଟି ଗ୍ୟାସ୍ ବୋଝେଇ ବଡ଼ ଟ୍ୟାଙ୍କର ଓ 52ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏହା ସହିତ 7 ଜଣଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ।
ଖବର ପାଇକି ସମ୍ବଲପୁରର ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ, ରେଢ଼ାଖୋଲ ପୋଲିସର ଚଢ଼ଉ କରିଛୁ। ଆମେ ଚଢ଼ଉ କରିକିରି ଆମେ ରେଢ଼ାଖୋଲ ଅଞ୍ଚଳ ବୈଷ୍ଣବଜୁଲି ଏବଂ ରାଜଧାନୀ ଢାବା ପାଖରେ ଆମେ 5ଟା ଗ୍ୟାସ୍ ଗାଡ଼ି, ଲୋଡ଼େଡ଼ ଗ୍ୟାସ୍ ଗାଡ଼ି, ଗୋଟେ ଖାଲି ଗାଡ଼ି, ଟ୍ୟାଙ୍କର ଯେଉଁଟା କହୁଛୁ ଆମେ, ଏବଂ ଗୋଟେ ପିକଅପ୍ ଗାଡ଼ିରେ 50-52ଟି ଗ୍ୟାସ୍ ସିଲିଣ୍ଡର ଲୋଡ଼େଡ଼ ଆମେ ଜପ୍ତି କରିଛୁ।
କୋରାପୁଟ ଜିଲ୍ଲା ପୁଟସିଲ ହିର୍ଲିମାଳ ପାହାଡ଼ଠାରେ ଇକୋ ରିଟ୍ରିଟ୍ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଥର 28ଟି କଟେଜ ନିର୍ମାଣ ହୋଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ଇକୋ ରିଟ୍ରିଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ୍ ହେଲା। ଏଇଟା 4 ମାସ ପାଇଁ ହେଇଥାଏ। ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରେ। ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ଚୌମୁଖ ବେଳାଭୂମିରେ ଏବର୍ଷର ପ୍ରଥମ ଅଲିଭ୍ ରିଡଲେ ଠାବ ହୋଇଛି। ଏକ ଅଲିଭ୍ ରିଡଲେ ବେଳାଭୂମିରେ ପହଞ୍ଚି ଅଣ୍ଡାଦାନ କରିଛି। ଏହି କଇଁଛଟି ମୋଟ 106ଟି ଅଣ୍ଡାଦାନ କରିଛି ବୋଲି ଚାନ୍ଦିପୁର ରେଞ୍ଜ ଅଫିସର ଗଣେଶ ପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଭଳି ଓଡ଼ିଶା ସି କୋଷ୍ଟରେ ମଧ୍ୟ ନଭେମ୍ବର 1ରୁ ଅଲିଭ୍ ରିଡଲେ ସି ଟର୍ଟଲ ପାଇଁ ମନିଟରିଂ ଷ୍ଟାର୍ଟ ହେଉଛି। ତାର ୱାଚ୍ ଆଣ୍ଡ ୱାର୍ଡ଼ ଏବଂ ପେଟ୍ରୋଲିଂ ଆରମ୍ଭ ହୋଇଯାଇଛି ଏବଂ କିନ୍ତୁ 31 ତାରିଖ ଦିନ ଆର୍ଲି ମର୍ଣ୍ଣିଂରେ ଡିଟେକ୍ସନ୍ ହେଲା, ଗୋଟିଏ କଇଁଚ ଅଣ୍ଡାଦାନ କରିଛି ଏବଂ 106ଟି ଅଣ୍ଡା ଦେଇଛି।
ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ କଟକ କଲେଜ ଛକରେ ଏସ୍ୟୁସିଆଇ ପକ୍ଷରୁ ପ୍ରତିବାଦ। ଇସ୍ରାଏଲର ଯୁଦ୍ଧ ବିରତି ପାଇଁ ଚାଲିଥିବା ଭୋଟିଂ ଚାଲିଥିବା ବେଳେ ଭାରତ ଅଂଶଗ୍ରହଣ ନ କରିବାରୁ ପ୍ରତିବାଦ କରାଯାଇଛି।
ଦେଶରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ପାଲେଷ୍ଟାଇନ ଉପରେ ଇସ୍ରାଏଲର ସାମ୍ରାଜ୍ୟବାଦୀ ଇସ୍ରାଏଲର ଯେଉଁ ଆକ୍ରମଣ ଏବଂ ସେଠି ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବା, ବିଶେଷ କରି ନିଷ୍ପାପ ଶିଶୁମାନଙ୍କୁ ହତ୍ୟା କରିବା ଯେଉଁ ନରସଂହାର ଚାଲିଛି, ତାକୁ ପ୍ରତିବାଦ କରି ଯେଉଁ ମାର୍କିନ ସାମ୍ରାଜ୍ୟବାଦୀ ଆମେରିକାର ମଦତରେ ଏଇ କାମ ଚାଲିଛି, ତାକୁ ପ୍ରତିବାଦ କରି ଆଜି ଦେଶବ୍ୟାପୀ ଆମର ପ୍ରତିବାଦ ଆନ୍ଦୋଳନ ହେଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଜେଡିର ପ୍ରଶିକ୍ଷଣ ଶିବିର ଆରମ୍ଭ। 2 ଦିନ ଧରି 4ଟି ଜୋନ୍ ଓ ଏନ୍ଏସିରେ ଛାମୁଆ କର୍ମୀଙ୍କୁ ତାଲିମ ଦିଆଯାଉଛି। ଆସନ୍ତା 3 ଓ 4 ତାରିଖରେ ବ୍ରହ୍ମପୁରରେ କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ।
ନଭେମ୍ବର 1, 2 ନନ୍ଦିଘୋଷ କଲ୍ୟାଣ ମଣ୍ଡପ ଦିଗପହଣ୍ଡି ଏନ୍ଏସିରେ 4ଟା ଜୋନ୍ ଦିଗପହଣ୍ଡି ବ୍ଲକର ଟ୍ରେନିଂ କ୍ୟାମ୍ପ ହୋଇଛି। ନଭେମ୍ବର 3ରେ ସଂସ୍କୃତି ଭବନ ବ୍ରହ୍ମପୁର ଠାରେ କୁକୁଡ଼ାଖଣ୍ଡି ବ୍ଲକର 2ଟା ଜିଲ୍ଲା ପରିଷଦ ଜୋନ୍ ସେ ଜାଗାରେ ଟ୍ରେନିଂ କ୍ୟାମ୍ପ ପାଇଁ ଜାଗା ଠିକ୍ କରାଯାଇଛି।
ପ୍ରଶିକ୍ଷଣ ଶିବିର ଆମର ଟ୍ରେନିଂ ଦାତାମାନେ ଆସିଛନ୍ତି, କେମିତି ଲୋକଙ୍କର ସେବା କରିବେ, ଲୋକଙ୍କର କାମ କେମିତି କରିବେ। ନବୀନ ପଟ୍ଟନାୟକ ତ ଗତ 5 ଥର ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି। 3 ଥର ସେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ଘୋଷଣା ହେଇସାରିଲେଣି।
ପୁରୀ ବାଗିଡ଼ିଆ ହବିଷ୍ୟାଳି ଶିବିରରେ ହବିଷ୍ୟାଳି ଅସୁସ୍ଥ। ନୟାଗଡ଼ର ପାଲି ପ୍ରଧାନ ଅଧିକ ଔଷଧ ସେବନ କରିଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ବିନ୍ଧା ହେଉଥିଲା, ସେ ତ ଜାଣିପାରୁନାହାନ୍ତି। ସେ କହିକି କାହାକୁ ଆମେ ଶୋଇଛୁ, କାହାକୁ ନ କହି ସେ ଔଷଧ ବଟିକା ଖାଇ ସାଲସା ଥିଲା ପିଇ ଦେଇଛନ୍ତି।
କ'ଣ?
ଗୋଟେ ସାଲସା ପିଇ ଦେଇଛନ୍ତି।
ସାଲସା କ'ଣ ସେଇଟା?
ସେଇଟା କ'ଣ ପାଇଁ ଦେଇଥିଲେ କେଜାଣି, ସେ ପିଇ ଦେଇଛନ୍ତି ସେଠି।
ଓହୋ।
ସେ ପିଇ ସାରିଲାରୁ ସେ ଦଖେଇଲେ ଯେ ଇଏ ବଟିକା ମୋର ବଟିକା, ତାର ବଟିକା ଖାଇ ଆଉ ସାଲସା ପିଇ ଦେଇଛି। କହିପାରୁନି, ବାଇଆଣୀ ଲୋକ, ମୁଣ୍ଡ ଖରାପ।
କଟକ ମଙ୍ଗଳାବାଗରେ ଖୋଲିଲା ଶୀତବସ୍ତ୍ର ମାର୍କେଟ। ବିଭିନ୍ନ ଡିଜାଇନର ଶୀତବସ୍ତ୍ର ଆଣିଛନ୍ତି ବ୍ୟବସାୟୀ। ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ ରହିଛି।
ତ ଜିନିଷ ଲାଗିଛି, ଭଲ ବି ଅଛି, ଭଲ ଲାଗୁଛି, ଜିନିଷ ବି ଭଲ ଅଛି, ରେଟ୍ ବି ଭଲ ଅଛି। ତ ପିଲାମାନଙ୍କ ପାଇଁ ଜ୍ୟାକେଟ୍ ସେ ସବୁ ତ, ହଁ, ଶୀତ ଆଗକୁ ଅଛି ତ, ଶୀତ ଆଗକୁ ଅଛି, ସେଇଥିପାଇଁ ଆଗକୁ କିଣାକିଣି କରିବାକୁ ପଡ଼ୁଛି ଆଉ।
ନା, ଏଇଟା ତ ଆଗରୁ ପଡ଼ୁଥିଲା ଆମର ଖାନନଗର ପଟେ, ଯେହେତୁ ସେପଟେ ଏ ବର୍ଷ ରାସ୍ତା ହେଇଯାଇଛି, ଜାଗା ନାହିଁ, ତେଣୁ ଏଇପଟେ ପଡ଼ିଛି ଆଉ।
हम लोग का यहाँ विंटर के सीज़न में जो दुकान लगा रहे हैं वो हर साल आते हैं और अभी तक हम लोग कटक में बिजनेस।
କଟକ ଷ୍ଟୁଆର୍ଟ ସ୍କୁଲ ଅଡିଟୋରିୟମ ହଲରେ ଗଣିତ ବିଷୟକୁ ନେଇ ଏକ ପ୍ରଦର୍ଶନୀ ଅନୁଷ୍ଠିତ। ଏହି ପ୍ରଦର୍ଶନୀରେ ତୃତୀୟ ଶ୍ରେଣୀର ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ଗଣିତ ବିଷୟକୁ ନେଇ ବିଭିନ୍ନ ମଡେଲ ପ୍ରଦର୍ଶିତ କରିଥିଲେ।
ଏକ୍ଜିବିସନ୍ ହେଉଛି, ମ୍ୟାଥମେଟିକ୍ସ ଏକ୍ଜିବିସନ୍ଟା ହେଉଛି ମ୍ୟାଥମେଟିକ୍ସ ପ୍ରତି ଲୋକଙ୍କର ଯେଉଁ ଇଣ୍ଟରେଷ୍ଟ କମିଯାଉଛି, ଲୋକ ଯେଉଁ ଡରୁଛନ୍ତି ମ୍ୟାଥମେଟିକ୍ସକୁ, ଏମିତି ସବୁ ଏକ୍ଜିବିସନ୍ ହେଲେ ପିଲାଙ୍କ ମନରେ, ପ୍ୟାରେଣ୍ଟସ୍ଙ୍କ ମନରେ ଏ ମ୍ୟାଥମେଟିକ୍ସ ପ୍ରତି ଡର କମିବ।
ମହୁ ଚାଷ ପାଇଁ ଏସ୍ଏଚ୍ଜି ଓ ଯୁବ ଚାଷୀଙ୍କୁ ପ୍ରଶିକ୍ଷଣ। କୋରାପୁଟରେ ଯୁବ ଓ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ଆରମ୍ଭ ହୋଇଛି ତିନିଦିନିଆ ପ୍ରଶିକ୍ଷଣ କର୍ମଶାଳା। ପ୍ରାକୃତିକ ପରିବେଶରେ ସ୍ୱଚ୍ଛ ମହୁ ଚାଷ ସମ୍ପର୍କରେ ସଚେତନ କରିବା ସହ ଉନ୍ନତ ମାନର ମହୁ ଉତ୍ପାଦନ କରିବାକୁ ଯୋଜନା ରହିଥିବା ଲକ୍ଷ୍ନୌ ସିଏସ୍ଆଇଆର୍ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ କହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ପ୍ରକଳ୍ପର ଶୁଭାରମ୍ଭ। ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି ଯୋଗଦେଇ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଥିଲେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଇ ଦାରିଙ୍ଗବାଡ଼ି, ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଏଠିକାର ଯେଉଁ ନୂଆ ଏଡିସନ୍ ଆମର ଇକୋ ରିଟ୍ରିଟ୍ର, ଆମେ ସମସ୍ତେ ଆଜି ଏଠି ଆସି ପାଦାର୍ପଣ କରିଛେ।
ନୂଆ ଲୋକେସନରେ ହେଇଛି, ଗତ ବର୍ଷ ବି ଏଇ ଲୋକେସନରେ ହେଇଥିଲା। ୟା ଭିତରେ ଅଲଗା ଅଲଗା କ୍ୟାଟେଗୋରୀର ଟେଣ୍ଟଟା ରହୁଛି। ପ୍ରିମିୟମ୍ କ୍ୟାଟେଗୋରୀରେ ଅଛି ଆଉ ଜେନେରାଲ କ୍ୟାଟେଗୋରୀରେ ବି ଟେଣ୍ଟଟା ଅଛି। ବହୁତ ହାଇ ଲେଭେଲର ସୁବିଧା ୟା ଭିତରେ ଅଛି।
ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ପୁନଃ ନିଯୁକ୍ତି। ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ବୁଡ଼ି ଯାଇଥିଲା। କେନ୍ଦ୍ରରେ କାମ କରୁଥିବା କର୍ମୀଙ୍କ ଚାକିରିକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପରେ ପୁନଃ ନିଯୁକ୍ତି ମିଳିଛି।
ଆଜିଠାରୁ ହେଲା ଏବଂ ସେ ଜାଗାରେ ଯେନ୍ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ବିସ୍ଥାପିତ ହେଇଥିଲେ, ତାଙ୍କୁ ଆଜି ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦିଆଗଲା। ବର୍ତ୍ତମାନ ଆମର କିଛି ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନୂଆ କମ୍ପ୍ଲିଟ୍ ହେଇଯାଇଛି। ଯେନ୍ ଜାଗାରେ ଆପଣ ଦେଖୁଛନ୍, ଏଟା ଆମର ଆଦର୍ଶ କଲୋନୀର ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆର୍ ଆର୍ କଲୋନୀରେ।
ବୌଦ୍ଧ ବ୍ଲକ ବାଉଁଶୁଣୀଠାରେ ଦୁର୍ନୀତି ନିବାରଣ ସମ୍ପର୍କରେ ସଚେତନତା ସଭା ଓ ଶପଥପାଠ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ଦୁର୍ନୀତି ନିବାରଣ ବିରୁଦ୍ଧରେ ଶପଥପାଠ କରାଇଥିଲେ। କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ। ପ୍ରଥମ ଦିନରେ କାର୍ନିଭାଲ ଶୋ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଛି। ନଭେମ୍ବର 11 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ।
ଆମେ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଏବଂ କଳାକୁ ଆମେ ପ୍ରଦର୍ଶିତ କରିବା ପାଇଁ ଚାହୁଁଛୁ।
ମୟୂରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷ ଏବଂ ପ୍ରଥମ ଦିନରେ ଆମେ ପଦାର୍ପଣ କରୁଛେ। ଆଜି କାର୍ନିଭାଲ ଡେ, ବହୁତ ଖୁସିର ଦିନ।
ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗରେ 30ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ 90 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଭିନ୍ନ ବ୍ଲକରୁ ପାର୍ଟିସିପେଣ୍ଟ ପାଖାପାଖି 30 ଟ୍ରୁପ୍ସ ବିଭିନ୍ନ କମ୍ପିଟିସନ୍ସ ପାଇଁ ପାର୍ଟିସିପେଟ୍ ହେଇଥିଲେ। ନିଜ ନିଜ ପ୍ରତିଯୋଗିତା, ନିଜ ନିଜ ତାଙ୍କର ଟ୍ୟାଲେଣ୍ଟକୁ ଏଠି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଏଠିରୁ ଯେଉଁ ସିଲେକ୍ଟେଡ୍ ହେଇଛନ୍ତି ପିଲା, ସେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାଇଁ ଯିବେ।
ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ଧରି ଚାଲୁଥିବା 56ତମ କୁମାର ଉତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଥିଲେ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋର। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
पूरी हो गई है वाकई में। जगन्नाथपुरी जब भी आना होता है तो एक्साइटमेंट बहुत होती है, ऑडियंस बहुत प्यार करते हैं और मेरे ओडिया गाने हैं, वो गाने का मुझे मौका मिलता है तो मैं बहुत खुश होता हूँ कि हिंदी गानों के अलावा मैंने आज ओडिया गाया।
କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ନେତାଜୀ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ୍ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ମେୟର ସୁଭାଷ ସିଂ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ଉଷସୀ ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
କରିବେ, ସେମାନେ ରାଜ୍ୟସ୍ତରକୁ ଯିବେ। ପିଲାମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ଏ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ଆମ ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ଯୋଜନା ଅଛି, ପିଲାମାନେ ଆଗକୁ ବଢ଼ିବେ ଏବଂ ତାଙ୍କର କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ ବହୁତ ଆଗକୁ ନେବେ।
ବ୍ରହ୍ମପୁର ବଡ଼ବଜାର ପରିସରରେ ଜମୁଛି ଗଜଲକ୍ଷ୍ମୀ ପୂଜା। ବିଗତ 23 ବର୍ଷ ଧରି ବ୍ୟବସାୟୀ ସଂଘର ସହଯୋଗରେ ଖଲାସୀ ସଂଘର ଉଦ୍ୟମରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ଭାବରେ ପଣା ବଣ୍ଟନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଚରୀରେ ନାବାଳକ ଛାତ୍ରକୁ କିଏ ମାରିଲା ଛୁରୀ, ତନାଘନା ତଦନ୍ତ କରୁଛି ଜଟଣୀ ଥାନା ପୋଲିସ। ମୃତକ ହେଲେ ମନୋଜ ପାଲଟା ସିଂଙ୍କ ପୁଅ ଶୁଭମ ସ୍ୱରୂପ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଣ୍ଢପୁରରେ ପଢୁଥିଲେ। ଗତକାଲି ରାତିରେ ଘରେ ପଢୁଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ତାଙ୍କୁ ଛୁରୀ ଭୁସି ଫେରାର ହୋଇଛନ୍ତି। ଇଡିରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସେ ହାଜର ହେବେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତାଙ୍କୁ ସମନ ହୋଇଥିଲା। ମନି ଲଣ୍ଡରିଂ କେସ୍ରେ ଆଜି ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କୁ ଏହି ମାମଲାର ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିବ ବୋଲି ସୂଚନା ମିଳିଛି। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଆଜି ଲୋକସଭା ଏଥିକ୍ସ କମିଟି ନିକଟରେ ହାଜର ହେବେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ତିନିଟି ମନ୍ତ୍ରାଳୟର ସୂଚନା ଆଧାରରେ ତାଙ୍କୁ ପ୍ରଶ୍ନ କରାଯିବ। ଆସନ୍ତା 5 ତାରିଖରେ ହାଜର ହେବାକୁ ଅନୁରୋଧ କରିଥିଲେ ମହୁଆ, କିନ୍ତୁ ଆଜି ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାଧିକାର କମିଟି। ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀମାନେ ବ୍ରତ ପାଳନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମାସେ ଧରି ଏହି ବ୍ରତ ପାଳନ କରିବେ ହବିଷ୍ୟାଳୀ। ଏପଟେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ ଜାରି ରହିଛି। ସମ୍ବଲପୁର ଜିଲ୍ଲା ମୋଡ଼ିପଡ଼ାରୁ କୋରେକ୍ସ ବେପାରୀକୁ ଉଠାଇ ନେଲା ପୋଲିସ। ନିଖିଳ ମୁଣ୍ଡା ନାମକ ଯୁବକ ଜଣେ କୋରେକ୍ସ ମାଫିଆ ବୋଲି ଜଣାପଡ଼ିଛି। ତା ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଦୀର୍ଘଦିନ ହେଲା ନିଖିଳକୁ ଖୋଜୁଥିଲା ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍।